Hello my dear friend, welcome to Amrita Tutorial. ଆଶା କରୁଛି ଚାପ୍ଟର 1 ପେଡାଗୋଜି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଯେତେ ସାରା ଓଡ଼ିଶାରେ ଯେତେ OTET ପିଲାମାନେ, CTET ପିଲାମାନେ, OSSTET ଆପଣ ଦେବା ପାଇଁ ଯେଉଁ ଉପଯୁକ୍ତ ବା ଆପଣ ଭବିଷ୍ୟତରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି ବା ଆପଣ CT BEd କରୁଛନ୍ତି, ତ ଆପଣ କିଛି ବି ରିଲେଟେଡ଼୍ ନ କରି ଆପଣ କହନ୍ତୁ ଏ ଚ୍ୟାନେଲକୁ ଦେଖନ୍ତୁ। ଆପଣମାନଙ୍କର ଶିକ୍ଷକଗଣ ଶିକ୍ଷାଦାନ ପଦ୍ଧତିକୁ ଆହୁରି ଅଭିଭୂତ। ତ ପ୍ରଥମ ଚାପ୍ଟରରେ ଆମେ ଯେଉଁ ପଢ଼ିଥିଲେ ଶ୍ରେଣୀ ଗୃହରେ ଶିକ୍ଷଣ ଶିକ୍ଷାଦାନ ପ୍ରଭାବିତ କରୁଥିବା ଉପାଦାନ, ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଜାଣିପାରିବେ। ଏବଂ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କର ଆସୁଛି, ଆପଣଙ୍କର ଶିକ୍ଷା ବ୍ୟବସ୍ଥାର ମୂଳଦୁଆ କାହାକୁ କହିବା? ମନେ ରଖନ୍ତୁ, ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ଆମେ କାହାକୁ କହିବା? ଏଠି ଜାଣି ରଖନ୍ତୁ, ତିନି ପ୍ରକାର ଆପଣମାନଙ୍କର ଶିକ୍ଷା ବ୍ୟବସ୍ଥା ଅଛି। ଗୋଟେ ହେଉଛି ପ୍ରାଥମିକ ଶିକ୍ଷା, ଗୋଟେ ହେଉଛି ମାଧ୍ୟମିକ ଶିକ୍ଷା, ଗୋଟେ ଉଚ୍ଚ ଶିକ୍ଷା। ତ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ କିଏ ଆପଣମାନଙ୍କର ଆସିବ? ପ୍ରଥମେ ଆସେ, ମନେ ରଖନ୍ତୁ, ପ୍ରାଥମିକ ଶିକ୍ଷା। ମନେ ରଖନ୍ତୁ, ପ୍ରାଥମିକ ଶିକ୍ଷା। ତା ଆପଣମାନଙ୍କର ଆସିବ କ'ଣ ନା ପ୍ରାଥମିକ ଶିକ୍ଷା, ଯାହାଫଳରେ କି ଆପଣ ଇଏ କରିପାରିବେ, ଯାହାକି ଆପଣଙ୍କର ୱାନ୍ ଠାରୁ ଆପଣଙ୍କର ଯେମିତି ଆସୁଛି, ୱାନ୍ ଠାରୁ ଆସୁଛି, ଆପଣମାନଙ୍କର ୱାନ୍ ପାଖରେ ନେଇପାରିବେ। ଏବଂ ବୁଝିହେଉଛି କି? ପ୍ରାଥମିକ ଶିକ୍ଷା, ଧ୍ୟାନ ଦିଅନ୍ତୁ, ପ୍ରାଥମିକ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 2, ସମ୍ବିଧାନ ପ୍ରଣୟନ ହେବାର ଡ୍ୟାସ୍ ବର୍ଷ ମଧ୍ୟରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇବାର ବ୍ୟବସ୍ଥା ହୋଇଥିଲା। ସମ୍ବିଧାନ ପ୍ରଣୟନ ଆପଣଙ୍କର 1949 ମସିହା, ଆପଣ କାର୍ଯ୍ୟକାରୀ ହେଲା 1950 ମସିହାରେ। ସମ୍ବିଧାନ ଯେତେବେଳେ ପ୍ରଣୟନ ହେଇସାରିଲା, ତାହେଲେ କେତେ ବର୍ଷ ମଧ୍ୟରେ ପିଲାମାନଙ୍କୁ, ଯେଉଁ 6ରୁ 14 ବର୍ଷ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇବାର ବ୍ୟବସ୍ଥା ହୋଇଥିଲା? ମନେ ରଖନ୍ତୁ, ତାର ଉତ୍ତର ହେବ ଆପଣଙ୍କର 10 ବର୍ଷ। ବୁଝିହେଉଛି? ତାର ରୂପଣ ଆପଣଙ୍କର ହେଉଛି 10 ବର୍ଷ। 10 ବର୍ଷ ମଧ୍ୟରେ ଆପଣମାନଙ୍କର ଆସିଥିଲା ଯେ କିପରି ଶିକ୍ଷା ଦିଆଯିବ, ଯାହାଫଳରେ କି ଆପଣ 10 ବର୍ଷ ପରେ ଆପଣଙ୍କର ଆସିଲା ଯେ କିପରି 6ରୁ 14 ବର୍ଷ ସମସ୍ତ ପିଲା ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇପାରିବେ। ବୁଝିହେଉଛି କି? ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଲା, ସମ୍ବିଧାନ ଡ୍ୟାସ୍ ଦ୍ୱାରା ମାଗଣା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥାର କୁହାଯାଇଛି। ସମ୍ବିଧାନର ଡ୍ୟାସ୍ ଧାରାରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯାଇଛି। ମନେ ରଖନ୍ତୁ, ଧାରା ନମ୍ବର ହେଉଛି 45। ଧାରା ନମ୍ବର ହେଉଛି ଆପଣଙ୍କର 45, 45 ପେଜ୍ରେ ଲେଖା ହେଉଛି ଆପଣମାନଙ୍କର, 45 ପେଜ୍ରେ। ଆପଣମାନଙ୍କର ଆସିଲା 45 ପେଜ୍ରେ, ସରି, ସମ୍ବିଧାନର 45 ନମ୍ବର ଧାରାରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥାରେ କୁହାଯାଇଛି। ନମ୍ବର 4 କ୍ୱେଶ୍ଚିନ୍, ସଂଶୋଧିତ ଜାତୀୟ ଶିକ୍ଷାନୀତି। ସଂଶୋଧିତ ଜାତୀୟ ଶିକ୍ଷାନୀତି ମସିହା ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। ସଂଶୋଧିତ ଜାତୀୟ ଶିକ୍ଷାନୀତି ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। ତ ସଂଶୋଧିତ ଜାତୀୟ ଶିକ୍ଷାନୀତି ମନେ ରଖନ୍ତୁ, 1992, ମାନେ 1992 ମସିହାରେ ଆପଣଙ୍କର ଜାତୀୟ ଶିକ୍ଷାନୀତି, ସଂଶୋଧିତ ଜାତୀୟ ଶିକ୍ଷାନୀତି ଏବଂ ପ୍ରକୃତରେ ଜାତୀୟ ଶିକ୍ଷାନୀତି, ନ୍ୟାସନାଲ୍ ଏଜୁକେସନ୍ ପଲିସି 1986ରେ କରାଯାଇଥିଲା। 1986 ମସିହାରେ ଜାତୀୟ ଶିକ୍ଷାନୀତି କରାଯାଇଥିଲା। କିନ୍ତୁ ଏହି ଶିକ୍ଷାନୀତି 1992 ମସିହାରେ ଆପଣଙ୍କର ସଂଶୋଧନ କାର୍ଯ୍ୟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ତଦାରଖ ରିପୋର୍ଟ ଡ୍ୟାସ୍ ମସିହାରେ ତିଆରି ହେଇଥିଲା। ବିଶ୍ୱ ତଦାରଖ ରିପୋର୍ଟ କରାଯାଇଥିଲା, ଆପଣ ମନେ ରଖନ୍ତୁ, 2005 ମସିହାରେ ଆପଣଙ୍କର ବିଶ୍ୱ ତଦାରଖ କରାଯାଇଥିଲା। ଏବଂ ତଦାରଖ ରିପୋର୍ଟରେ କ'ଣ ଦିଆଯାଇଥିଲା? କେମିତି ସ୍କୁଲର ବ୍ୟବସ୍ଥା ଅଛି, ଶିକ୍ଷଣୀୟ ଅବସ୍ଥା ଅଛି କି ନାହିଁ, ଏ ସମସ୍ତ ଜିନିଷ କୁହାଯାଏ। ହେଲା କି? ଏ ସମସ୍ତ ଜିନିଷ ଆପଣ ଜାଣିପାରିବେ, 2005 ମସିହାରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର ପାଇଁ, ଶିକ୍ଷାର୍ଥୀମାନେ ପରୀକ୍ଷାରେ ବିଭିନ୍ନ ପାଠ ବିଷୟରେ ହାସଲ କରିଥିବା ନମ୍ବରକୁ ଡ୍ୟାସ୍ କୁହାଯାଏ। ଶିକ୍ଷାର୍ଥୀମାନେ ବିଭିନ୍ନ ବିଷୟରେ, ବିଭିନ୍ନ ପାଠ ବିଷୟରେ ହାସଲ କରିଥିବା ନମ୍ବରକୁ ଆମର କୁହାଯାଏ ଶିକ୍ଷଣ ଫଳାଫଳ। ମନେ ରଖନ୍ତୁ, ଆମର କୁହାଯାଏ କ'ଣ ନା ଶିକ୍ଷଣ ଫଳାଫଳ। ପୂର୍ବରୁ ପଢ଼ିଲେ ତା ବାଧ୍ୟତାମୂଳକ ହେଇଥାଏ ଶିକ୍ଷଣ ଫଳାଫଳ, ବୁଝିଲେ କି? ଫଳାଫଳ, ଶିକ୍ଷଣ ଫଳାଫଳ ଆପଣଙ୍କୁ କୁହାଯାଇପାରିବ ଶିକ୍ଷଣ ଫଳାଫଳ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଶିକ୍ଷାର୍ଥୀର ଶୈକ୍ଷିକ ଉନ୍ନତି ଡ୍ୟାସ୍ରୁ ଜଣାପଡ଼ିଥାଏ। ଶିକ୍ଷାର୍ଥୀର ଶୈକ୍ଷିକ ଉନ୍ନତି ଡ୍ୟାସ୍ରୁ ଜଣାପଡ଼ିଥାଏ। ମନେ ରଖନ୍ତୁ, ତାହା ହେଉଛି କ୍ରମୋନ୍ନତି ପତ୍ର। ଏଣିକି ଆପଣ ଦେଖିଥିବେ, ପ୍ରୋଗ୍ରେସିଭ୍ ରିପୋର୍ଟ ଯାହାକୁ କୁହନ୍ତି, ତାକୁ କ୍ରମୋନ୍ନତି ପତ୍ର କୁହାଯାଏ। ଡ୍ୟାସ୍କୁ SMC କୁହାଯାଏ। ଆମକୁ ବିଦ୍ୟାଳୟ ପରିଚାଳନା କମିଟି, ଏଣିକି ସ୍କୁଲ ମ୍ୟାନେଜିଂ କମିଟି, ଯାହା ପିତାମାତା ବା ଗାର୍ଡ଼ିଆନ୍ ମାନେ ଏବଂ ବିଦ୍ୟାଳୟ ଥିବା ଶିକ୍ଷକମାନଙ୍କ ଭିତରେ ଗଠନ ହୋଇଥାଏ, ତାକୁ କୁହନ୍ତି SMC, school managing committee. ତା ଫୁଲ୍ ଫର୍ମ ମଧ୍ୟ ବେଳେବେଳେ କ୍ୱେଶ୍ଚିନ୍ ପଡ଼େ। ଶିକ୍ଷାଦାନ ବେଳେ ଡ୍ୟାସ୍ ପ୍ରକାର ବ୍ୟକ୍ତିଙ୍କ କଥା ଚିନ୍ତା କରାଯାଇଥାଏ। ଶିକ୍ଷାଦାନ ସମୟରେ ସବୁବେଳେ ଆମର ଦୁଇ ପ୍ରକାର ବ୍ୟକ୍ତି କଥା, ଗୋଟେ ହେଉଛି ମାନସିକ ଅନଗ୍ରସର, ଗୋଟେ ହେଉଛି ଉଚ୍ଚବର୍ଗୀୟ। ଶିକ୍ଷଣ ଏକ ଡ୍ୟାସ୍ ପ୍ରକ୍ରିୟା। ଶିକ୍ଷଣ ଏକ ଜଟିଳ ପ୍ରକ୍ରିୟା। ଆପଣ କେବେ ଶିକ୍ଷଣ ଏକ ନିରନ୍ତର ପ୍ରକ୍ରିୟା ମଧ୍ୟ କହିପାରିବେ। ଏସବୁ ଜିନିଷ କହିପାରିବେ। ଶିକ୍ଷଣ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କ ପାଇଁ ଆସିଲା, ପୂର୍ବରୁ ପ୍ରାଥମିକ ସ୍ତରରେ କେତେଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତି ପାଉଥିଲେ? ପୂର୍ବରୁ ପ୍ରାଥମିକ ଶିକ୍ଷକ ପାଇଁ କେତେ ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ନିଯୁକ୍ତି ପାଉଥିଲେ? ତା ଉତ୍ତର ହେଉଛି ଆପଣମାନଙ୍କ ପାଇଁ 40। ଏବେ ତାହା 30 ମଧ୍ୟ ବେଳେବେଳେ ହେଇଯାଉଛି, ବେଳେବେଳେ 25 ମଧ୍ୟ କରିଦେଉଛନ୍ତି ଆଞ୍ଚଳିକ ସ୍ତର ଅନୁସାରେ। ତ ଏ ହେଉଛି 40 ଥିଲା ପୂର୍ବରୁ। ଶିକ୍ଷଣ ପ୍ରକ୍ରିୟାରେ ଆପଣଙ୍କ ଉତ୍ତର ହେଉଛି 40। ଶିକ୍ଷଣ ପ୍ରକ୍ରିୟାରେ କିଏ ସକ୍ରିୟ ସହାୟତା ପ୍ରଦାନ କରେ? ଯେତେବେଳେ ଟିଚିଂ ଲର୍ଣ୍ଣିଂ ଚାଲିଛି ଆପଣଙ୍କର, କିଏ ସବୁଠାରୁ ସକ୍ରିୟ ହେବା ଆବଶ୍ୟକ? ସବୁବେଳେ ମନେ ରଖନ୍ତୁ, ଶିକ୍ଷକ। ଶିକ୍ଷକ ସକ୍ରିୟ ହେଲେ ବା ଆପଣମାନେ ସକ୍ରିୟ ହେଲେ ଶିକ୍ଷାର୍ଥୀମାନେ ସକ୍ରିୟ ହୋଇପାରିବେ। ସକ୍ରିୟ ମାନେ ପଜିଟିଭନେସ୍, କେତେ ସେମାନେ ଅଂଶୀଦାର ଗ୍ରହଣ କରୁଛନ୍ତି। କିଏ ଶିକ୍ଷଣ ପାଇଁ ଏକ ପ୍ରମୁଖ ମାଧ୍ୟମ? କିଏ ଶିକ୍ଷଣ ପାଇଁ ପ୍ରମୁଖ ମାଧ୍ୟମ? ମନେ ରଖନ୍ତୁ, ଶିକ୍ଷକ, ଶିକ୍ଷାର୍ଥୀ, ଶିକ୍ଷୟିତ୍ରୀ, ପାଠ୍ୟପୁସ୍ତକ। ତା ହେଉଛି ପାଠ୍ୟପୁସ୍ତକ। ପିଲାଙ୍କ ପାଖରେ ଯଦି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ନାହିଁ, ସେମାନେ ପାଠ ପଢ଼ିବା ପାଇଁ ଇଚ୍ଛା ହିଁ ପ୍ରକାଶ କରିବେ ନାହିଁ। ପାଠ୍ୟକ୍ରମର କେତୋଟି ଦିଗ ରହିଛି? ପାଠ୍ୟକ୍ରମର କେତୋଟି ଦିଗ ରହିଛି? ଚାରିଟି ଦିଗ। ବୁଝିହେଉଛି? ପାଠ୍ୟକ୍ରମର ଚାରିଟି ଦିଗ ରହିଛି। ଶିକ୍ଷାର୍ଥୀ ଏବଂ ତା'ର ସ୍ଥାନୀୟ ପରିବେଶ ମଧ୍ୟରେ ଘଟୁଥିବା ପ୍ରକ୍ରିୟା ଦ୍ୱାରା ସକ୍ରିୟ ଶିକ୍ଷଣ ସମ୍ଭବ ହୋଇଥାଏ କି ନାହିଁ ଏବଂ କେଉଁ ପ୍ରକାର ସକ୍ରିୟ ଶିକ୍ଷଣ ସମ୍ଭବ ହୋଇଥାଏ? ମନେ ରଖନ୍ତୁ, ତାହା ହେଉଛି ପାରସ୍ପରିକ ସମ୍ପର୍କ। ସରି, କ ନମ୍ବର ଉତ୍ତର ପାରସ୍ପରିକ ସମ୍ପର୍କ। ପାରସ୍ପରିକ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସ୍ଥାନୀୟ ପରିବେଶ ମଧ୍ୟ ଘଟୁଥିବା ପ୍ରକ୍ରିୟା ଦ୍ୱାରା ପାରସ୍ପରିକ ସକ୍ରିୟ ଶିକ୍ଷଣ ସମ୍ଭବ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ଆପଣମାନଙ୍କ ପାଇଁ ଆସିବ, ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି? ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ କାହାକୁ ଅଧିକ, ମାନେ ଏବେ ଯେଉଁ ଆପଣଙ୍କ ସାମ୍ପ୍ରତିକ କହିଲେ ଏବେ ନାଉ ଏଡେଜ୍ କ'ଣ ଚାଲିଛି, କେଉଁ ଶିକ୍ଷା ଉପରେ ବେଶୀ କରାଯାଉଛି, କେଉଁ ଭାବରେ? ଶିକ୍ଷାର୍ଥୀ ଉପରେ। ମନେ ରଖନ୍ତୁ, ଶିକ୍ଷାର୍ଥୀ ଉପରେ ବେଶୀ ଚାଲିଛି। ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? ଜାତୀୟ ପାଠ୍ୟକ୍ରମ ଆଧାର ହେଲା କି ଆପଣ 2005 ମସିହାରେ କରାଯାଇଥିଲା। ଆମ ରାଜ୍ୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେତେ ଗୁଡ଼ିଏ କଥିତ ଭାଷା ଅଛି? କଥିତ ଭାଷା କହିଲେ ଆପଣ କହୁଥିବା ଭାଷା। ମନେ ରଖନ୍ତୁ, ଉତ୍ତର ନମ୍ବର ଅଛି 62। ଖ ନମ୍ବର ଉତ୍ତର 62ରେ ଆପଣଙ୍କର ଅଛି। ନେକ୍ସଟ ଅଛି, କେଉଁ ଭାଷାର ନିଜସ୍ୱ ଲିପି ଅଛି? ହେଲା କି ଏପଟେ ଦେଇଛି ସାନ୍ତାଳୀ, ଗାରୋ, ମୁଣ୍ଡା, ଖାସି। ଆପଣ 9 ନମ୍ବର କ ଆପଣଙ୍କର ଆସିଯିବ, ବୁଝିହେଉଛି? 9 ନମ୍ବର କ ଆପଣଙ୍କ ପାଇଁ ଆସିଯିବ ସାନ୍ତାଳୀ ଭାଷା। ନେକ୍ସଟ 10 ନମ୍ବର ଆପଣଙ୍କର ଆସିବ, ଶିକ୍ଷଣରେ କେତୋଟି ଦିଗ ରହିଛି? ବୁଝିହେଉଛି କି? ଶିକ୍ଷଣରେ ଆପଣଙ୍କର କେତୋଟି ଦିଗ ରହିଛି? ଶିକ୍ଷଣରେ ଆପଣଙ୍କର କେତୋଟି ଦିଗ ରହିଛି? ଶିକ୍ଷଣରେ ମନେ ରଖନ୍ତୁ 5 ଗୋଟି ଦିଗ ରହିଛି, ହେଲା କି? ନେକ୍ସଟ କ୍ୱେଶ୍ଚିନ୍, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ। ଆଞ୍ଚଳିକ ସାଧନ ମାନେ ଏମିତି କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡ଼ିନେଟର, ଓଡ଼ିଆ ହେଉଛି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, କି CRCC। CRCC.
ଆପଣଙ୍କର BRCC ହେଲେ ବ୍ଲକ ରିସୋର୍ସ ସେଣ୍ଟର କୋଅର୍ଡ଼ିନେଟର, यानी ବ୍ଲକ ସ୍ତରୀୟ ଯେଉଁମାନେ ସାଧନ କେନ୍ଦ୍ରରେ ଅଛନ୍ତି ବା ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ BRCC କୁହାଯାଏ। ଆପଣଙ୍କର କ୍ଲଷ୍ଟର ସ୍ତରୀୟ ଥିଲେ ଆପଣଙ୍କୁ CRCC କୁହାଯିବ। ପୁରାତନ ଶିକ୍ଷା ବ୍ୟବସ୍ଥାରେ କାହାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ପୁରାତନ ଶିକ୍ଷା ବ୍ୟବସ୍ଥାରେ ଅଧିକ ଶିକ୍ଷକ କେନ୍ଦ୍ରିକ ଥିଲା, ଶିକ୍ଷାର୍ଥୀ କେନ୍ଦ୍ରିକ ଅଧୁନା ହେଇଛି, କିନ୍ତୁ ପୂର୍ବରୁ ଶିକ୍ଷକ କେନ୍ଦ୍ରିକ ଥିଲା। ଉଚ୍ଚ ପ୍ରାଥମିକ ସ୍ତରରେ କେତେଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ଲେଖାଏଁ ଶିକ୍ଷକ ନିଯୁକ୍ତି କରୁଛି? ଆପଣ ଅଷ୍ଟମ, ନବମ, ଦଶମରେ ପଢ଼ୁଥିବା ପିଲାମାନଙ୍କ ପାଇଁ କେତେ ଗୋଟି ପିଲାମାନଙ୍କ ଭିତରେ କେତେ ଗୋଟି ଶିକ୍ଷକ ଅଛନ୍ତି? ତା ଯେଉଁ ଉତ୍ତର ହେଉଛି 35। ଅଭିଭାବକ ଶିକ୍ଷକ ସଂଘର ଅନ୍ୟ ନାମ କ'ଣ? ମନେ ରଖନ୍ତୁ, ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ୍, PTA। ଜାତୀୟ ଶିକ୍ଷାନୀତି କେଉଁ ମସିହାରେ ହେଇଥିଲା? ତା ଅଲରେଡ଼ି ମୁଁ କହିଛି, 1986 ମସିହାରେ। ସଂଶୋଧିତ ହେଇଥିଲା 1992 ମସିହାରେ। ଆପଣମାନଙ୍କର ଜାତୀୟ ସଂଖ୍ୟା ସଂଶୋଧିତ ହେଲା, କିନ୍ତୁ ଜାତୀୟ ଶିକ୍ଷାନୀତି ହେଇଥିଲା ଆପଣଙ୍କର 1986 ମସିହାରେ। ଇଏ ଥିଲା ଚାପ୍ଟର 1ର ସମସ୍ତ କୋଶ୍ଚିନ୍ ଏବଂ ତା'ର ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଯେତେ ସମ୍ଭବ ଆପଣ ସେୟାର କରିବେ, ସେତେ ଆପଣମାନଙ୍କ ପାଇଁ ଚାପ୍ଟର 2, ଚାପ୍ଟର 3 ଏମିତି ବହୁତ ହି ପେଡ଼ାଗୋଜିର ପାର୍ଟ ନେଇକରି ଆସିବି। ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ। Thank you, have a nice day.